ଆଜି ମା ଏମିତି ଗୋଟେ ଜିନିଷ ବନେଇକି ୟାଙ୍କୁ ଦେଲେ ଖାଇବା ପାଇଁ, ଇଏ ଖାଇକି ସିଧା ତ ବାନ୍ତି କରି ପକେଇଲେ। ସକାଳେ ମୁଁ ଆଉ ମା ଶାଗ ବାଛୁଥିବା ସମୟରେ ଇଏ ବାବୁ ଚୁଟି କାଟିକି ଆସିଲେ। ଆଜି ଆମ ଘରେ ଦି ପ୍ରକାର ଶାଗ ହବ। ଗୋଟେ ଶାଗ ଇଏ ଆଣିଛନ୍ତି କୋଶଳା ଶାଗ, ଆଉ ମା ନେଇକି ଆସିଛନ୍ତି ନିମପତ୍ର ଶାଗ। ଆଜି ମା ନିମପତ୍ରରେ ଏମିତି ଗୋଟେ ଆଇଟମ ବନାଉଛନ୍ତି, ଯାହା ଆପଣମାନେ କେବେ ଖାଇନଥିବେ। ମା ନିମ୍ବ ଅରୁଆ ଚାଉଳକୁ ଦରବଟା କରିଦେଇ ସେଥିରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ସୋରିଷକୁ ଭଲ ଭାବରେ ବାଟି ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇ ଗରମ ତାୱାରେ ଛୋଟ ଛୋଟ ଚକୁଳି କଲେ। ନିମପତ୍ରର ଏମିତି ଗୋଟେ ଆଇଟମ ଆପଣ କେବେ ଖାଇଛନ୍ତି କି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମା ଯେତେବେଳେ ଏହି ଚକୁଳି ନେଇକି ୟାଙ୍କୁ ଦେଲେ ଖାଇବା ପାଇଁ, ଇଏ ତ ସିଧା ହାତ ଯୋଡ଼ି ପକେଇଲେ। ମୁଁ ମାଙ୍କ ହାତରୁ ସେ ଚକୁଳି ନେଇ ଭାବିଲି ଜୋର ଜବରଦସ୍ତି ୟାଙ୍କ ପାଟିରେ ପୁରେଇ ଦେବି, ଇଏ ତ ସିଧା ମୋ ହାତକୁ ଧରି ପକେଇଲେ ଆଉ ସେ ନିମପତ୍ର ଚକୁଳିଟାକୁ ନେଇକି ମାଙ୍କୁ ଖୁଆଇଦେଲେ। ଆଉ ସେଇଥିରୁ ଟିକେ ନାକୁରୁ ସେ ଯେତେବେଳେ ପାଟିରେ ପୁରେଇ ଦେଇଛନ୍ତି, ବାବା ଲୋ ବାବା, କି ପିତା! ନିମପତ୍ର ହଉଛି ଏମିତି ଗୋଟେ ଜିନିଷ, ସିଏ ଦାନ୍ତକୁ ବି ପିତା କରିଦିଏ। ଏ ବାବୁ ଆଉ ପିତାକୁ ସହି ନ ପାରି ସିଧା ପିଠାକୁ ଖାଇଦେଲେ। ଆପଣଙ୍କ ଘରେ ସେମିତି କିଏ ଅଛନ୍ତି ଯିଏ ପିତା ଖାଇବାକୁ ନାକ ଟେକନ୍ତି? ତାଙ୍କ ନାଁ କମେଣ୍ଟରେ ନିହାତି ଲେଖିବେ।